ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ଆସୁଛି ବଡ଼ ଖବର 2021 ପାଇଁ, ଯାହାକି ନୂଆ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଗଣମାଧ୍ୟମ ରିପୋର୍ଟ ଅନୁସାରେ 33 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ନାହିଁ ପରବର୍ତ୍ତୀ କିସ୍ତିର ଟଙ୍କା। ଏହି ତାଲିକାରେ ଯଦି ଆପଣଙ୍କ ବି ନାମ ଅଛି କି ନାହିଁ ଜାଣନ୍ତୁ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ଅଲ୍ କରିଦିଅନ୍ତୁ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ପାଇବା ପାଇଁ। କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିବା ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହୋଇ ପିଏମ୍ କିଷାନ ଯୋଜନାର ଫାଇଦା ଉଠାଉଛନ୍ତି, ସେମାନଙ୍କୁ ଆଉ ପଇସା ମିଳିବ ନାହିଁ। ପିଏମ୍ କିଷାନ ଯୋଜନାରେ 32 କୋଟି 11 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରେ 2326 କୋଟି ଟଙ୍କା ପଠାଯାଇଛି। ଏବେ ଅଯୋଗ୍ୟ ଚାଷୀଙ୍କ ଠାରୁ ସେମାନଙ୍କ ନେଇଥିବା ଅର୍ଥକୁ ଆଦାୟ କରିବେ। ଉଲ୍ଲେଖଯୋଗ୍ୟ ଯେ ପିଏମ୍ କିଷାନ ଯୋଜନାରେ 11 କୋଟି 53 ଲକ୍ଷ ହିତାଧିକାରୀ ଅଛନ୍ତି। ଏଥିରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସହାୟତା ଦେଇଥାନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଅଯୋଗ୍ୟ ଲୋକମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି। ଯୋଜନା ଆଧାରରେ 32 କୋଟି 11 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରେ 2326 କୋଟି ଟଙ୍କା ପଠାଯାଇଛି। ସେଥିପାଇଁ ରାଜ୍ୟ ସରକାର ଏମିତି ଲୋକଙ୍କୁ ଚିହ୍ନଟ କରି ମାମଲା ରୁଜୁ କରିଛନ୍ତି। ଫ୍ରେଣ୍ଡ, ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିପାରିବ ନାହିଁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା। ଯେଉଁ ଲୋକମାନେ ଚାଷ ଜମି କାମ ବଦଳରେ ଅନ୍ୟ କାମରେ ଲାଗନ୍ତି, ସେମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ତାପରେ ଆସୁଛି ଯେ ବହୁତ କୃଷକମାନେ ଅଛନ୍ତି, ସେମାନଙ୍କ ଅନ୍ୟ କ୍ଷେତ୍ରରେ ଚାଷ କାମ କରିଥାନ୍ତି, କିନ୍ତୁ ଜମିର ମାଲିକ ନଥାନ୍ତି। ଏମିତି କୃଷକ ବି ଏହି ଯୋଜନାରେ ଫାଇଦା ଉଠାଇ ପାରିବେ ନାହିଁ। ତାପରେ ଆସୁଛି ଯେ କୃଷକମାନେ ଜମିରେ ଚାଷ କାମ କରୁଛନ୍ତି, କିନ୍ତୁ ଜମି ତାଙ୍କ ନାମରେ ନାହିଁ, ସେମାନଙ୍କୁ ଲାଭ ମିଳିବ ନାହିଁ। ଯଦି ଜମି ତାଙ୍କ ବାପା ନାମ କିମ୍ବା ତାଙ୍କ ଜେଜେବାପାଙ୍କ ନାମରେ ଅଛି, ତଥାପି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ତାପରେ ଯଦି ଆପଣ କୌଣସି ଚାକିରି କରୁଛନ୍ତି, ତେବେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ଜମିର ମାଲିକ, 10,000ରୁ ଅଧିକ ପେନ୍ସନ୍ ପାଉଛନ୍ତି, ତେବେ ଆପଣ ବି ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି ବି ଏଥିରେ ଆପଣ ସାମିଲ ଅଛନ୍ତି, ତେବେ ପିଏମ୍ କିଷାନ ଯୋଜନାର ଲିଷ୍ଟରୁ ଆପଣଙ୍କ ନାମ ହଟାଇ ଦିଆଯିବ। ତ ଫ୍ରେଣ୍ଡ, ବୁଝିପାରିଥିବେ ପିଏମ୍ କିଷାନ ଯୋଜନା ପାଇଁ କେଉଁଟା ଯୋଗ୍ୟ, କେଉଁଟା ଅଯୋଗ୍ୟ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ତା ସହିତ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସରକାରୀ ଯୋଜନାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।